କାଲିମେଳାରେ ଶେଷରେ ଧରାପଡ଼ିଲା 5 ଫୁଟିଆ କୁମ୍ଭୀର। ଏକ ଜାଲ ସହାୟତାରେ କୁମ୍ଭୀରଟି ଗ୍ରାମବାସୀଙ୍କ ସହାୟତାରେ ଧରାପଡ଼ିଛି। ଘଡ଼ିଆଳ ପ୍ରଜାତିର ଏହି କୁମ୍ଭୀରକୁ ବନ ବିଭାଗ କର୍ମଚାରୀ ଏକ ଯନ୍ତାରେ ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଛାଡ଼ିବାକୁ ନେଇଛନ୍ତି। ଗତ 4 ଦିନ ହେଲା ମାଲକାନଗିରି କାଲିମେଳା ବ୍ଲକ ଏମ୍ପିଭି 83ରେ ଆତଙ୍କ ଖେଳାଇଥିଲା ଏହି ବଉଳା କୁମ୍ଭୀରଟି। କୁମ୍ଭୀରକୁ ଧରିବାକୁ ବନ ବିଭାଗ ନାକେଦମ ହୋଇପଡ଼ିଥିଲା ଏବଂ ଗତକାଲି ଏକ ବଡ଼ ଜାଲ ସହାୟତାରେ କୁମ୍ଭୀରକୁ ଧରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ କୁମ୍ଭୀର ଜାଲ ତଳେ ଖସି ଯାଇଥିଲା। ପୋଖରୀରେ ପ୍ରାୟ 15 ଫୁଟ ପାଣି ରହିଥିବାରୁ କୁମ୍ଭୀରକୁ ଧରିବାରେ ସମସ୍ୟା ଦେଖାଦେଇଥିଲା ଏବଂ ପୋଖରୀରୁ ପାଣି ଡ୍ରେନ୍ କରାଯିବା ପରେ କୁମ୍ଭୀରକୁ ଧରାଯାଇପାରିଛି।
ଆରେ ନାଇଁ, ବାହାରକୁ ଚାଲନ୍ତୁ।
ଆରେ ସିଆଡ଼େ ଯାଉନ, ସେ ତାର ବନ୍ଧା ହେଇସାରି ଦେଖିବ।
ଇଆଡ଼େ ପଶାଉ ନାହିଁ, ଲୋକ ଇଆଡ଼େ ଆସିବ ନାହିଁ।